ବେଶୀ ମଦ ପିଇଲେ ହାର୍ଟଟି ଫୁଲି ଯାଇ ବଡ଼ ହୋଇଯାଇଥାଏ, ଦେଖାଯାଇଥାଏ ଡାଇଲେଟେଡ୍ କାର୍ଡ଼ିଓ ମାୟୋପାଥି ଭଳି ହାର୍ଟ ରୋଗ। ଯେଉଁମାନେ ସବୁବେଳେ ମଦ ପିଉଛନ୍ତି ବା ମଝିରେ ମଝିରେ ମଦ ପିଇବା ଦ୍ୱାରା ମଦରେ ଥାଏ ବିଷାକ୍ତ କେମିକାଲ ବା ଟକ୍ସିନ୍, ଯାହା ଶରୀର ଭିତରକୁ ଯାଇଥାଏ। ତା ଛଡ଼ା ମଦ ପିଇବା ଦ୍ୱାରା ଲିଭରରେ ତିଆରି ହୋଇଥାଏ ଏସିଟାଲଡିହାଇଡ୍ ଭଳି ବିଷାକ୍ତ କେମିକାଲ। ମଦ ପିଇଲେ ଶରୀରରେ ଦେଖାଯାଇଥାଏ ଭିଟାମିନ୍ ବି କମ୍ପ୍ଲେକ୍ସର ଅଭାବ। ଏହି ତିନୋଟି କାରଣରୁ ମଦ ପିଇଲେ ହାର୍ଟ ମାଂସପେଶୀରେ ଥିବା କୋଷ ବା ସେଲ୍ ଗୁଡ଼ିକ ଡ୍ୟାମେଜ୍ ହୋଇଯାଇଥାନ୍ତି। ସେଲ୍ର ଇଲାଷ୍ଟିସିଟି ମଧ୍ୟ କମିଯାଇଥାଏ ଏବଂ କଣ୍ଟ୍ରାକ୍ସନ୍ ଡାଇଲେଟେସନ୍ ଠିକ୍ ଭାବରେ ହୋଇପାରିନଥାଏ। ହାର୍ଟର ପମ୍ପିଂ କାପାସିଟି କମିଯାଇଥାଏ। ଦେଖାଯାଇଥାଏ ଆଲକୋହଲିକ୍ ଡାଇଲେଟେଡ୍ କାର୍ଡ଼ିଓ ମାୟୋପାଥି ଭଳି ହାର୍ଟ ରୋଗ, ଯାହା ବହୁତ ଦିନ ଧରି ରହିବା ଦ୍ୱାରା ଦେଖାଯାଇଥାଏ ହାର୍ଟ ଫେଲିଓର। ଆଉ ମଦ ପିଇବା ଦ୍ୱାରା ହାର୍ଟର ଇଲେକ୍ଟ୍ରିକାଲ ସିଷ୍ଟମ ମଧ୍ୟ ଖରାପ ହୋଇଯାଇଥାଏ, ଦେଖାଯାଇଥାଏ ଏରିଥମିଆ, ଯେପରିକି ଆଟ୍ରିଆଲ ଫିବ୍ରିଲେସନ୍ ଭଳି ରୋଗ। ଆଉ ମଦ ପିଇବା ଦ୍ୱାରା ହୋଇଥାଏ ହାର୍ଟ ଆଟାକ୍ ଭଳି ରୋଗ।